मिशन ये है कि बच्चा जब पैदा होता है, उसकी मुस्कुराहट, sparkle in his or in her eyes, उसकी आंखों की चमक, दमक, धमक, ये मुरझानी नहीं चाहिए। It should not vanish, क्योंकि ये चका नयन की मुस्कान है। ठीक है।
ଦିନିକିଆ କେନ୍ଦୁଝର ଗ୍ରସ୍ତ ରେ ରାଜ୍ୟପାଳ ପ୍ରଫେସର ଗଣେଶିଲାଲ ମହାମହିମ ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ସଦର ବିଧାୟକ ମୋହନ ମାଝୀ ଉପସ୍ଥିତ ଥିଲେ।
ଆଜି ଆମର ଏଇ ଯୋଉ ଡିମ୍ବର ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ଯୋଉ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ, ଏଥିରେ ଯୋଉ ମାନ୍ୟବର ମହାମହିମ ରାଜ୍ୟପାଳ ଗଭର୍ଣ୍ଣର ଗଣେଶିଲାଲ ଏଠି ଉପସ୍ଥିତ ଆସିକି ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଲେ, ନିଶ୍ଚିତ ପାଇଁ ଆମ ପାଇଁ ବହୁତ ବଡ଼ ଶୁଭ ଖବର। ମୁଁ ସେଇଥିପାଇଁ ଆଜି ଚାହିଁଲି ଯେ ଜିଲ୍ଲା ପ୍ରଶାସନ ଏଠି ଏ 5T ସ୍କୁଲକୁ ଆଜି ନାମକରଣ କରିକିରି, ରୂପାନ୍ତରଣ କରିକିରି 67 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାଲି ରଙ୍ଗ ମାରିକିରି, କିନ୍ତୁ ତାର ଭିତ୍ତିଭୂମି ଦେଖିବା ପାଇଁ ବୋଲେ ଆଜି ଗୋଟେ ବିଲ୍ଡିଂ ହେଇପାରିଲା ନାହିଁ। ଡିଏମଏଫ ରେ ବିଲ୍ଡିଂ ହେବ, ଆଇଟିଡିଏ ରେ ବିଲ୍ଡିଂ ହେବ, କିନ୍ତୁ 5T ନାଁରେ ଯୋଉ 67 ଲକ୍ଷ ଆସିଲା, ଇଏ ଗଲା କୁଆଡେ? ତେଣୁକରି ଏଠି ବହୁତ କାମ ହେଇନାହିଁ। ଆପଣ ଟାଇଲ ଘର ଆଜି ବି ପଡି ରହିଛି ଏବଂ ଏ ବିଦ୍ୟାଳୟର ବିକାଶକୁ କିଭଳି ଭାବରେ ଅଧିକ ହେଇପାରିବ, ସେଥିପାଇଁ ମୁଁ 2 କୋଟି ଟଙ୍କା ଡିମାଣ୍ଡ କରିଛି ଗଭର୍ଣ୍ଣର ମହାଶୟଙ୍କୁ। ସିଏ ଜିଲ୍ଲା ପ୍ରଶାସନକୁ ଆଦେଶ କରନ୍ତୁ ଏବଂ 2 କୋଟି ଟଙ୍କା ଆସିଲେ ଭିତ୍ତିଭୂମି ସହିତ ଗୋଟିଏ ଷ୍ଟାଡିୟମ ହେବ, ତାହେଲେ ନିଶ୍ଚିତ ଭାବରେ ଇଏ ବିଦ୍ୟାଳୟ ଗୋଟିଏ ଜିଲ୍ଲା ସ୍ତରରେ 1 ନମ୍ବର ହେବା ସହିତ ରାଜ୍ୟ ସ୍ତରରେ ଏହାର ନାମ ହେବ। ଆଉ ସେଥିପାଇଁ ଏହାର ଭିତ୍ତିଭୂମି ସହିତ ଅଧିକ ଶିକ୍ଷକ ଏବଂ ସବୁ ଆନୁଷଙ୍ଗିକ ବିକାଶ କରିବା ପାଇଁ ମୁଁ ଅନୁରୋଧ କରିଛି। ଏବଂ ମୁଁ ନିଜେ ମଧ୍ୟ ଗତ ଥର ଯେତେବେଳେ ଫାର୍ଷ୍ଟ ଟାଇମ୍ ଗୋଲ୍ଡେନ ଜୁବୁଲି ହେବା କଥା, ସେତେବେଳେ ମଧ୍ୟ 10 ଲକ୍ଷ ଟଙ୍କା ଆଣିକିରି ଏହାର ଭିତ୍ତିଭୂମିକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟା ଚାଲିଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଯାହା ଆସିଲା, ଇଏ ଭବ୍ୟ ପରିବେଶ ଭିତରେ ଭଲ କାର୍ଯ୍ୟକ୍ରମ ହେଇଛି। ମୁଁ ଆଶା କରିବି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଆରୋପ କରିବେ।
ରାଜ୍ୟପାଳ ବିଦ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଦୀନବନ୍ଧୁ ମହାନ୍ତ, ଜନମଙ୍ଗଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିକାର କାର୍ଯ୍ୟକ୍ରମ 17/10/2022ରେ ଗଭର୍ଣ୍ଣରଙ୍କର କାର୍ଯ୍ୟକ୍ରମ ଥିଲା। ସେ ଆସି 12ଟା 30ରେ ପହଞ୍ଚିଲେ ଏବଂ ସଭା କାର୍ଯ୍ୟ ସାରି ଏବେ 1:45ରେ ସ୍କୁଲ ପରିତ୍ୟାଗ କଲେ। ଆଉ ଆସନ୍ତାକାଲି 18/10ରେ ଆମର ଅନ୍ୟ ଅତିଥିମାନଙ୍କର କାର୍ଯ୍ୟକ୍ରମ ରହିଛି। ସେଥିରେ ଚନ୍ଦ୍ରାଣୀ ମୁର୍ମୁ ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି ଏବଂ ଆମର ସ୍କୁଲ ସମ୍ବନ୍ଧରେ ରାଜ୍ୟପାଳ ଖୁସି ହେଲେ ଏବଂ ସେ ପିଲାମାନଙ୍କୁ ଅନେକ ପ୍ରକାର ଉତ୍ସାହ ଯୋଗାଇ ଦେଲେ। ଭବିଷ୍ୟତରେ କିପରି ଓଡ଼ିଶା ରାଜ୍ୟ ଭଲ ରାଜ୍ୟରେ, ଗୋଟେ ଉନ୍ନତ ରାଜ୍ୟରେ ପରିଣତ ହେବ, ସେଥିପାଇଁ ସେ ଦିଗ୍ଦର୍ଶନ ଦେଲେ।
ସଭାରେ ସଭାପତିତ୍ୱ ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ଦୁର୍ଯ୍ୟୋଧନ ସାହୁ କରିଥିବା ବେଳେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗ ଦେଇଥିଲେ। ଛୋଟ ପିଲା ତଥା ଛାତ୍ରଛାତ୍ରୀମାନଙ୍କର ଖୁସି ଓ ଆନନ୍ଦ ସଦାସର୍ବଦା ଚିରସ୍ଥାୟୀ ହେବା ଆବଶ୍ୟକ ବୋଲି କହିଥିଲେ ରାଜ୍ୟପାଳ। ଏହି ବିଦ୍ୟାଳୟର ଭିତ୍ତିଭୂମିକୁ ଅଧିକ ଉପଯୋଗ କରିବାକୁ ରାଜ୍ୟ ସରକାର ଅଧିକ 2 କୋଟି ଟଙ୍କା ମଞ୍ଜୁର କରିବାକୁ ଦାବି କରିଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ। କେନ୍ଦୁଝରରୁ ସୋମନାଥ ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।